ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ କହିଦେଉଛି, ମୋତେ ବହୁତ ଜୋରେ ଥଣ୍ଡା, ସେଥିପାଇଁ ମୁଁ ଭିଡ଼ିଓ ବି ଆଣିପାରୁନି। ବହୁତ ଜୋରେ ଥଣ୍ଡା, ମାନେ ମେଡ଼ିସିନ ବି ବହୁତ ସାରା ଆଣିଛି, ଅଲରେଡ଼ି ଖାଇସାରିଲିଣି, ଛାଡ଼ିଯିବ। ତ ଏଠି ମୁଁ ଛତୁଆ ଖାଇ ନେଉଛି। ଛତୁଆ ଥିଲା ମୋର ବ୍ରେକଫାଷ୍ଟ ଆଉ ଲଞ୍ଚ ସବୁ ହିଁ, କାହିଁକିନା ମୁଁ କିଛି ବ୍ରେକଫାଷ୍ଟ ହିଁ କରିନଥିଲି, ସେଥିପାଇଁ ଛତୁଆ ଖାଇନେଲି। ଆଉ ଭଏସ୍ ବହୁତ ବେକାର ଶୁଣାଯାଉଥିବ, ସେଥିପାଇଁ ବି ସରି, କିଛି ଖରାପ ଭାବିବେନି। ଥଣ୍ଡା ତ ହେଇଛି, ଆଉ କ'ଣ କରିପାରିବି। ତ ସେଇଠି ଯେଉଁ ବସିଥିଲେ ଲୋକମାନେ, ସେଇଠି ଆକ୍ଚୁଆଲି ଲାଇଟ୍ ଶୋ ହେଉଥିଲା ଆମର ଧଉଳିରେ। କିନ୍ତୁ ମୁଁ ଯେଉଁ ଯାଇଥିଲି ସେ ଲାଇଟ୍ ଶୋ ଦେଖିବା ପାଇଁ, ସେଠି ଆକ୍ଚୁଆଲି ଆମର ଯେଉଁ ଅଶୋକ ସମ୍ରାଟ ଥିଲେ, ସେ କେମିତି ଜୟ କରିଥିଲେ, କେମିତି ଧଉଳି ସେଇଠି ସ୍ଥାପନ କରାହେଲା, ଯୁଦ୍ଧ କେମିତି ହେଉଥିଲା, ଦୟା ନଦୀ କେମିତି ରକ୍ତରେ ନଦୀ ହେଇଯାଇଥିଲା, ଏସବୁ ଜିନିଷ ସେଇଠି ଲାଇଟ୍ ଶୋ ମାଧ୍ୟମରେ ସବୁଦିନ ଅଲଗା ଅଲଗା ଦେଖାଯାଏ। ବାକି ମୁଁ ଯେଉଁଦିନ ଯାଇଥିଲି, ସେଇଟା ୱେଦର୍ ପାଇଁ କି କ'ଣ ପାଇଁ ମୁଁ ଜାଣିନି, ବାକି ଅଫ୍ ଥିଲା। ମୁଁ ସେଇଟା ଦେଖିବା ପାଇଁ ହିଁ ଯାଇଥିଲି, ତ ଅଫ୍ ଥିଲା, ଏମିତି ବୁଲାବୁଲି କରିକି ପଳେଇ ଆସିଲି। ତାପରେ ଏଇଠି ମୁଁ ବୁଲୁଥିଲି, ଫ୍ଲାଇଟ୍ ଗୋଟେ ଆସୁଛି, ତ ଦେଖନ୍ତୁ ମୁଁ କେମିତି ତାର ଭିଡ଼ିଓ ନେଇଛି। ଫ୍ଲାଇଟ୍ ପଳେଇଲା। କେମିତି ଲାଗୁଛି ପୁରା ପୁରା ଲାଇଟ୍ ଗୁଡ଼ା ପୁରା ମସ୍ତ ଲାଗୁଛି ନା? ଆଉ ସେଇଠି ଯେଉଁ ଦେଖିଥିବେ, ୟା ପୂର୍ବରୁ ଦେଖେଇଲି, ବୁଦ୍ଧଙ୍କ ପାଖରେ ଲାଇଟ୍ଟା ଧପ୍ ଧପ୍ ହେଉଛି, ତ ସେଇଟାକୁ ବି ମାନେ ଧ୍ୟାନ ଦେବା କଥା। ଏମିତି ଭଲ ଲାଗୁନି, ସେପଟେ ବି ଏପଟେ ବି ଲାଇଟ୍ ଫାଇଟ୍ ଠିକ୍ସେ ରହିଲେ ଭଲ ଲାଗେ। ତ ମୁଁ ଧଉଳିରେ ବୁଲାବୁଲି କରିକି ପଳେଇ ଆସିଲି। ଦୋକାନ ବି ସବୁ ବନ୍ଦ ହେଇଯାଉଥିଲା ସନ୍ଧ୍ୟା ଟାଇମ୍ରେ। ମୁଁ କେବଳ ଯାଇଥିଲି ସେ ଲାଇଟ୍ ଶୋ ଦେଖିବା ପାଇଁ। ବହୁତ ଭଲ, ମାନେ ଜାଣିବା କଥା। ଠିକ୍ସେ ଦେଖା ବି ଯାଉନଥିବ, ବାକି ଯେଉଁମାନେ ଜାଣିଥିବେ ବୁଝିପାରିବେ। ଏଇଟା ଯେଉଁ ସାଇ ମୋମୋ ଜୋମାଟୋରେ ଦେଖାଏ, ତ ସେଇ ମୋମୋଟା ମୁଁ କେବେ ଖାଇନଥିଲି ଅନଲାଇନ୍, ଅଫଲାଇନ୍ ମୁଁ ଏଇଟା ଖାଇଲି। ତ ତା'ର ଟେଷ୍ଟଟା ମୁଁ ଆପଣମାନଙ୍କୁ କହୁଛି। ଏଇଟା ଅଛି ଆମର ଯେଉଁ ଆଇଜି ପାର୍କ ଅଛି, ମାର୍କେଟ ବିଲ୍ଡିଂ ପାଖ, ତା'ର ଫ୍ରଣ୍ଟରେ। ଗୁପଚୁପ୍ ବି ମୁଁ ସେଇଠି ଖାଇଲି। ସବୁର ରିଭ୍ୟୁ ମୁଁ ଦେଉଛି। ମୋମୋଟା ଉପର ଲେୟାର୍ ପତଲା ଥିଲା, ଭଲ ଥିଲା, ବାକି ଚଟଣି ବି ଠିକ୍ଠାକ୍ ଥିଲା। ଭିତର ଷ୍ଟଫିଂଟା ପୁରା ଏକ୍ସେସ୍ ସିଝି ଯାଇଥିଲା, ଯେଉଁଟାକି ଜମା ଭଲ ଲାଗୁନଥିଲା। ଗୋଟେ ସବୁ ଜିନିଷର ଥାଏ ନା, ଯେତିକି ସିଝିବା କଥା ସେଇଟା ହାଫ୍ ବଏଲ୍ ଟାଇପ୍ରେ କି ଯେତିକି ହେବା କଥା ହେଇଥିଲେ ଭଲ ଲାଗିଥାନ୍ତା। ବାକି ମୁଁ 2 ପ୍ଲେଟ୍ ମୋମୋ ଖାଇଛି, କାହିଁକିନା ମୋତେ ଭୋକ ଥିଲା। ମୋତେ ଆଉ କେଉଁଠିକି ଫିର୍ ଯାଇକି ଖାଇବାକୁ ମୋ ପାଖରେ ଟାଇମ୍ ନଥିଲା, ରୁମ୍କୁ ଆସିବାର ଥିଲା, ସେଥିପାଇଁ ମୁଁ ଖାଇଲି। ନହେଲେ ଠିକ୍ଠାକ୍ ଥିଲା, କିନ୍ତୁ ଭିତରେ ଏକ୍ସେସ୍ ସିଝି ଯାଇଥିଲା। ତାପରେ ଏଇଠି ମୁଁ ଗୁପଚୁପ୍ ଖାଇଲି। ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା। ଏବେକାର ଭିଡ଼ିଓ ନୁହେଁ, ଏଇଟା 2-3 ଦିନ ତଳର ଭିଡ଼ିଓ। ଗୁପଚୁପ୍ ବି ଭଲ ନଥିଲା। ତାପରେ ମୁଁ ଏଠି ଆସିକି ଚିକେନ୍ ରୋଷେଇ କରିବି। ସିମ୍ପଲ୍ ଚିକେନରେ ଲୁଣ, ହଳଦୀ ଆଉ ଲେମ୍ବୁ ଦେଇକି ତାକୁ ଗୋଳେଇକି ରଖିଦେଇଛି। ଆଳୁ ଚୋପା ଛଡ଼େଇକି ତେଲରେ ଛାଣି ନେଇଥିଲି ଆଉ ମସଲା ଫସଲା ଦେଇକି ପୁରା ଚିକେନ୍ କଷା ପୁରା ଭଲସେ କରିବି। ମୁଁ ଭାବିଲି ଚିକେନ୍ କଷା ଖାଇଲେ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଚିକେନ୍ କଷା ଖାଇଲି। ଆଜି ମୋତେ ଥଣ୍ଡା ହେଇଛି, ବାକି ଏଇଟା 2-3 ଦିନ ତଳର। କାଲିଠୁ ମୋତେ ଥଣ୍ଡା ହେଲାଣି। ମୁଁ ଭିଡ଼ିଓ ବହୁତ ଦିନ ହେଲା ଆଣିନଥିଲି, ସେଇଟା ମୁଁ ପକେଇ ନଥିଲି, ଏବେ ଏଡ଼ିଟିଂ କରୁଛି। ଏଠି ଭାତ ବି ବସେଇ ଦେଇଛି, ଯେଉଁ ମିନି କ୍ୟାଟ୍ର। ମିନି କ୍ୟାଟ୍ ଚାଉଳ ମୋତେ ବହୁତ ବଢ଼ିଆ ଲାଗେ, ଛୋଟ ଛୋଟ ଚାଉଳ ପୁରା ମସ୍ତ ଲାଗେ। ଏଠି ଚିକେନ୍ ବି ପାଣି, ଗରମ ପାଣି ଦେଇକି, ମାନେ କଷା ନୁହେଁ କି ଝୋଳ ନୁହେଁ, ସେଇ ଟାଇପ୍ର କରିକି ଖାଇବି। ତ ଏମିତି ଆଉ ଖାଇବା ବହୁତ ବଢ଼ିଆ ଲାଗୁଥିଲା। ସେତେବେଳେ ମୋ ଦେହ ପୁରା ଠିକ୍ ଥିଲା। ସଡ଼ନ୍ କାଲିଠୁ ମୋ ଦେହ ପୁରା ଖରାପ ହେଇଯାଇଛି। ପାଟିକି କୌଣସି ଖାଇବା ଟେଷ୍ଟ ଲାଗୁନି, ବହୁତ ବେକାର ଲାଗୁଛି। ଏଇ ଚିକେନଟା ସେଦିନ ପୁରା ମସ୍ତ ହେଇଥିଲା। ପୁରା ଚିକେନକୁ ଆମ୍ବଡ଼ା ପୋଡ଼ା ତ ପୁରା ମୋର ଫେଭରାଇଟ୍ ହେଇଯାଇଛି। ତାକୁ ଟିକେ ସେ ଯେଉଁ ମୁଁ ଲଗେଇଥିଲି ଗୋଟେ କୁଣ୍ଡରେ, ଫୁଲ କୁଣ୍ଡରେ ଧଣିଆ ପତ୍ର, ସେଇଟାକୁ ଛିଡ଼େଇକି ଆଣିଥିଲି। ରସୁଣ, କଞ୍ଚା ଲଙ୍କା, ଆମ୍ବଡ଼ା ପୋଡ଼ା ପୁରା ବଢ଼ିଆ ସେ ଚକଟିଥିଲି। ଗରମ ଗରମ ଭାତକୁ ପିଆଜ, ପୁରା ମାଂସ ସହିତ ମଜା ଆସିଯାଉଥିଲା ଖାଇବା ପାଇଁ। ସତରେ ବହୁତ ବଢ଼ିଆ ଲାଗିଲା ଖାଇକି, ପୁରା ମଜା ଆସିଗଲା। ମୋମୋ ବଢ଼ିଆ ଲାଗୁଥିଲା, କିନ୍ତୁ ଯଦି ଭିତର ଷ୍ଟଫିଂଟା ସିଝି ନଥାନ୍ତା ଏକ୍ସେସ୍, ବଢ଼ିଆ ଲାଗନ୍ତା। ପତ୍ରକୋବି ମୋମୋ ବି ଖାଇଲି, ପନିର ମୋମୋ ବି ଖାଇଲି, ସେ ଦୁଇଟା ଯାକର ସେମ୍। ତ ଏମିତି ହିଁ ଥିଲା। ପିଆଜ ପୁରା ଏକ୍ସେସ୍ ସିଝି ଯାଇଥିଲା ପନିର ମୋମୋରେ।
ଆଉ ଗୁପଚୁପ୍ ବି ମଜା ଆସିଲାନି। ସେଥିପାଇଁ ମୁଁ କହିଲି ନା, ଚିକେନ୍ ନେଇକି ଯିବି, ଚିକେନ୍ଟା ଖାଇଲେ ପୁରା ମସ୍ତ ଲାଗିବ। ଆଉ ଚିକେନ୍ ଆଣିକି ରୋଷେଇ କରିକି ଖାଇଲି। ଅନେଷ୍ଟଲି କହୁଛି, ବହୁତ ବଢ଼ିଆ ହେଇଥିଲା। ଦେଖିକି ଜାଣିପାରୁଥିବେ, ପୁରା ରାଗୁଆ ରାଗୁଆ ମସଲା ପୁରା ଯେତିକି ଯାହା ହେବା କଥା, ପୁରା କଞ୍ଚା ସୋରିଷ ତେଲ ଦେଇକି ପୁରା ବଢ଼ିଆ ସେ ଦେଶୀ ଷ୍ଟାଇଲରେ ରୋଷେଇ କରିଥିଲି। ଆଉ ତା ସାଙ୍ଗରେ ତ ଜାଣିପାରୁଥିବେ ଆମ୍ବଡ଼ା ଚକଟା କେମିତି ହେଇଛି। ତ ଏମିତି ହିଁ ମୋର ଖାଇବା ଥିଲା। ଆଳୁ ବି ପୁରା ମସ୍ତ ସିଝି ଯାଇଥିଲା ଆଉ ଚିକେନ୍ ବି ଯେତିକି ଯାହା ହେବା କଥା ପୁରା ବଢ଼ିଆ ସେ ହେଇଥିଲା। ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆପଣମାନଙ୍କୁ ଚିକେନ୍ ଦେଖିକି ଲୋଭ ହେଉଛି କି ନାହିଁ? ପୁରା ମସ୍ତ ହେଇଛି ନା? ପୁରା ତେଲ ତେଲ ଦେଖାଯାଉଥିବ, କିନ୍ତୁ ଭାତରେ ଗୋଳେଇକି ଖାଇବେ, ଟୋଟାଲ୍ ତେଲ ହିଁ ଜଣାପଡ଼ିବନି। ମାନେ ଏମିତି ପୁରା ଭାଗ ମାପ ପୁରା ମସ୍ତ, ପୁରା ଏତେ ବଢ଼ିଆ ହେଇଥିଲା। ମୁଁ ତ ରେସିପି ଆଜି ଥଣ୍ଡା ମୋତେ, ମୁଁ କ'ଣ ରେସିପି ସେୟାର କରିବି? ସେମିତି ମୁଁ ଯେଉଁ କେବେ କେମିତି ଅଲଗା ଅଲଗା ଷ୍ଟାଇଲରେ ସବୁ ରୋଷେଇ କରେ। ତ ମୁଁ ସିମ୍ପଲ୍ ହିଁ ଚିକେନ୍ କଷା, କଞ୍ଚା ସୋରିଷ ତେଲ, କଞ୍ଚା ଲଙ୍କା ଆଉ ସବୁ ମସଲା ଫସଲା ପୁରା ବଢ଼ିଆ ସେ ଦେଇକି, ଶୁଖା ଲଙ୍କା ଫୁକା ଲଙ୍କା ବାଟି ବୁଟାକି ପୁରା ଦେଶୀ ଷ୍ଟାଇଲରେ ହିଁ କଷାଟା କରିଥିଲି। ସେଥିପାଇଁ ବହୁତ ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା। ତ ଏମିତି ହିଁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ଏମିତି ହିଁ। ଆଉ ସବୁଠୁ ମଜା ଲାଗେ ଯେତେବେଳେ ଭାତରେ ଆଳୁ ମସଲା ପୁରା ଗୋଳେଇ ଗାଳେଇକିନା ପୁରା ଏ ବାଇଟ୍ଟା ଦେଖନ୍ତୁ, ପୁରା ଲୋଭ ଆସିଯାଉଛି ନା? ତ ଏମିତି ହିଁ ତାପରେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଲି, ତାପରେ ଶୋଇଗଲି। ବାସ୍ ଏମିତି। ଏତେ ସମୟ ଦେଖିଥିବା ଆପଣମାନଙ୍କୁ ମୋର ହୃଦୟରୁ ବହୁତ ସାରା ଭଲ ପାଇବା। Thank you.